ବରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଜ୍ୟପଥ 10 ଜାମପଲ୍ଲୀ ନିକଟରେ ହାଇୱା ପଛରୁ ପିଟିଲା ଟ୍ରକ୍, ଡ୍ରାଇଭର ମୃତ୍ୟୁ, ଖଲାସି ଗୁରୁତର। ରାଜଗାଙ୍ଗପୁର ନିକଟସ୍ଥ ରାଜ୍ୟ ରାଜପଥ 10ର ଜାମପଲ୍ଲୀଠାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହାଇୱା ନମ୍ବର OD 23 B 9888ରେ ପଥର ଚିପ୍ସ ନେଇ ଠିଆ ହୋଇ ରହିଥିଲେ। ସେହି ସମୟରେ ଛତିଶଗଡ଼ ରାଜ୍ୟର କୋରବାଠାରୁ କୋଇଲା ନେଇ ରାଉରକେଲା ଅଭିମୁଖେ ଯାଉଥିବା ଟ୍ରକ୍ ନମ୍ବର CG 12 AU 9485 କୌଣସି କାରଣରୁ ଠିଆ ହୋଇଥିବା ହାଇୱା ପଛରୁ ପିଟି ଦେଇ ଯାଇଥିଲେ। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର MD Jalil, ଯାହାଙ୍କର ବୟସ 43 ବର୍ଷ, ଟ୍ରକ୍ ଭିତରେ ରହିଯାଇଥିଲେ। ସ୍ଥାନୀୟ ଜନସାଧାରଣ ବହୁ କଷ୍ଟରେ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଡ୍ରାଇଭର ଛତିଶଗଡ଼ ରାଜ୍ୟର ବିଳାସପୁର କୁମ୍ଭାରପଡ଼ାର ଗାଡ଼ିର ହେଲ୍ପର ବିହାର ରାଜ୍ୟର କରମଚାନ୍ଦ ଯାଦବ। ଘଟଣାସ୍ଥଳକୁ ସ୍ଥାନୀୟ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ଡ୍ରାଇଭର MD ଜଲିଲଙ୍କ ମୃତ ହେବା ଜଣାପଡ଼ିଥିଲା। ହେଲ୍ପର କରମଚାନ୍ଦ ଯାଦବ ଗୁରୁତର ଥିବା ଯୋଗୁଁ ତାଙ୍କୁ ଆଂଶୁ ଚିକିତ୍ସା କରାଯାଇ ତୁରନ୍ତ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ଡ୍ରାଇଭରଙ୍କ ମରଶରୀରକୁ ମାର୍ଗଗୃହରେ ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପୋଲିସ ଦୁର୍ଘଟଣା ଉପରେ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।